ଭୁଲରେ ବି ଏହି ଜିନିଷରେ ଗୋଡ଼ ମାରନ୍ତୁନି, ନହେଲେ ଘରକୁ ମାଡ଼ି ଆସିବ ଦାରିଦ୍ର୍ୟତା। ଦୁନିଆର ପ୍ରତ୍ୟେକ କଣିକାରେ ଭଗବାନ ଉପସ୍ଥିତ ଅଛନ୍ତି। ଆମେ ମାଟିକୁ ମଧ୍ୟ ମାର ମାନ୍ୟତା ଦେଇ ଆସିଛୁ, ତେଣୁ ଏହା ଉପରେ ଚାଲିଲେ କୌଣସି ଭୁଲ ନାହିଁ। କିନ୍ତୁ କେତେକ ଜିନିଷକୁ ଆମେ ଗୋଡ଼ ମାରିବା ଉଚିତ ନୁହେଁ। ଯେମିତିକି ଶଙ୍ଖକୁ କେବେ ବି ଗୋଡ଼ରେ ସ୍ପର୍ଶ କରିବା ଉଚିତ ନୁହେଁ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଶଙ୍ଖରେ ରହନ୍ତି, ତେଣୁ ଯଦି ଏହାକୁ ଗୋଡ଼ ମାରିଲେ ଆର୍ଥିକ କ୍ଷତି ଘଟାଇବ। ସନାତନ ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। ଧ୍ୟାନ ଦେବା ଉଚିତ ଯେ ଗାଈକୁ କେବେ ଗୋଡ଼ରେ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ଭ୍ରଷ୍ଟ ହୋଇଯାଏ ବୋଲି କୁହାଯାଏ। ଘରେ ଥିବା ଝାଡ଼ୁକୁ କିମ୍ବା ଛାଞ୍ଚୁଣିକୁ କେବେ ଗୋଡ଼ରେ ସ୍ପର୍ଶ କରନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କ ବାସ ଏଥିରେ ରହିଥାଏ। ଏହାକୁ ଗୋଡ଼ ମାରିବା ଦ୍ୱାରା ଦାରିଦ୍ର୍ୟତା ମାଡ଼ି ବସେ। ସେଥିପାଇଁ ବିଶ୍ୱାସ ରହିଛି ଯେ ଯଦି ଏହାକୁ ଗୋଡ଼ ମାରିଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ପିତ୍ତଳ ପାତ୍ର ସୂର୍ଯ୍ୟଙ୍କ ଅଂଶକୁ ପ୍ରତିପାଦିତ କରେ, ତେଣୁ ଏହି ପାତ୍ରଗୁଡ଼ିକ ଉପରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଯଦି ଆପଣ ପିତ୍ତଳକୁ ଗୋଡ଼ ମାରନ୍ତି, ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ର ରାଶିରେ ଦୁର୍ବଳ ହୋଇଯାଆନ୍ତି। ସନାତନ ଧର୍ମରେ ତୁଳସୀ ପତ୍ରର ବିଶେଷ ଗୁରୁତ୍ୱ ରହିଛି। ଦେବୀ ବୃନ୍ଦାବତୀ ଭାବରେ ଏହାକୁ ପୂଜା କରାଯାଏ, ତେଣୁ ତୁଳସୀ ପତ୍ରକୁ ଗୋଡ଼ ମାରିବା ଉଚିତ ନୁହେଁ। ଏହାଦ୍ୱାରା ବିଷ୍ଣୁଙ୍କ କୋପ ସହିବାକୁ ପଡ଼ିଥାଏ। ଖାଦ୍ୟ ଥାଳିକୁ କେବେ ଗୋଡ଼ ମାରନ୍ତୁ ନାହିଁ। ଏହା ବ୍ୟତୀତ ପୂଜା କିମ୍ବା ଯଜ୍ଞ କୁଣ୍ଡକୁ ବି ଗୋଡ଼ ମାରିବା ଉଚିତ ନୁହେଁ।